୫୪ତମ ଶ୍ୟାମାକାଳୀ ପୂଜା ସାହାପଡାଠାରେ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ଅନ୍ତର୍ଗତ ବନ୍ଧଡିହ ପଞ୍ଚାୟତ ସାହାପଡ଼ା ଗାଁରେ ଅନୁଷ୍ଠିତ ହୋଇଛି ମା ଶ୍ୟାମାକାଳୀଙ୍କର ୫୪ତମ ପୂଜା। ପ୍ରଥମେ ଗ୍ରାମବାସିନ୍ଦାଙ୍କ ଦ୍ୱାରା କଳସ ବୁଢ଼ା ସହିତ ବ୍ରାହ୍ମଣୀ ନଦୀରେ ତିଳ ଦର୍ପଣ କରାଯାଇଥିଲା। ପୂଜାର୍ଚ୍ଚନା କରାଯାଇ କଳସକୁ ଗ୍ରାମବାସୀଙ୍କ ଦ୍ୱାରା ଅଣାଯାଇ ମାଙ୍କ ପାଖରେ କଳସ ସ୍ଥାପନା କରାଯାଇଥିଲା। ଏଥିରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଉକ୍ତ ପୂଜା 3 ଦିନ ଧରି ଚାଲିବ। ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି। ବହୁ ଭକ୍ତଙ୍କର ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।